ସଂଗଠନ ରୟାଲ୍ଟି ସୋସିଆଲ ସର୍ଭିସ୍ ସଂଗଠନ ପକ୍ଷରୁ ଭାଇଚାରା ସହର କଟକରେ ଇଦ୍ ପାଳନ କରାଯାଇଛି। କଟକ ଦରଗା ବଜାର ସ୍ଥିତ ଛୋଟି ମସଜିଦଠାରେ ନମାଜ ପାଠ ପରେ ମୁସଲିମ ସମ୍ପ୍ରଦାୟର ଭାଇମାନଙ୍କୁ ସରବତ ଓ ଛୋଟ ପିଲାମାନଙ୍କୁ ଚକୋଲେଟ୍ ବଣ୍ଟନ କରି ଶୁଭେଚ୍ଛା ଜଣାଇଥିଲେ। ସଂଗଠନର ସଦସ୍ୟ ଓ ସଦସ୍ୟମାନେ ଏହି କାର୍ଯ୍ୟକ୍ରମରେ ସଂଗଠିତ ଉପଦେଷ୍ଟା ତପନ ସାହୁ, ପ୍ରଭାତ କୁମାର ସାହୁ, ପ୍ରଶାନ୍ତ ସାହୁ, ସଭାପତି ସୌମ୍ୟରଞ୍ଜନ ସାହୁ, ସମ୍ପାଦକ ଅବଦୁଲ ସଦାଫ, ସହ ସମ୍ପାଦକ ସଂକେତ ପଟ୍ଟନାୟକ, ସ୍ନେହା ଦଳେଇ, ଭାଗ୍ୟଲକ୍ଷ୍ମୀ ବେହେରା, କେ ଲୋଚନ ଓ ପିଙ୍କୁ ମହାପାତ୍ର ଓ ବିଶ୍ୱଜିତ ଛାଟୋଇ, ରିଙ୍କୁ ସାହୁ, ଅମୃତ ମହାପାତ୍ର, ଜାହିର ଖାଁଙ୍କ ସମେତ ସଂଗଠନର ସଦସ୍ୟ ଓ ସଦସ୍ୟମାନେ ପ୍ରମୁଖ ଉପସ୍ଥିତ କାର୍ଯ୍ୟକ୍ରମକୁ ସଫଳ ମଣ୍ଡିତ କରିଥିଲେ। କଟକରୁ ମଣ୍ଟୁ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଆଟ୍ ଓଡ଼ିଶା।
और इस मस्जिद के हम इमाम हैं जो नमाज पढ़ाते हैं।
तो हाँ, क्या कहेंगे आज जो रोजा खत्म हुए?
हाँ, बहुत बहुत ऊपर वाले का बहुत मेहरबानी है ये है, और आप लोग का भी साथ है। ये बहुत इत्मीनान से सब भाईचारगी के साथ जो है ये त्यौहार हमारा गुजर गया बहुत आराम से।
तो कटक एक भाईचारा शहर है, इसके बारे में क्या?
बस। बहुत अच्छा ही है हमारा, बहुत खुश है कि सब मिलजुल के जो है हम लोग हर त्यौहार को मनाते हैं।
କ'ଣ କହିବା ଯୋଉ
ଦେଖନ୍ତୁ, କଟକ ସହର ହେଉଛି ଭାଇଚାରାର ସହର। ଏଠି ସବୁ ଧର୍ମର ସବୁ ପର୍ବପର୍ବାଣି ସମସ୍ତେ ପାଳନ କରନ୍ତି। ଠିକ୍ ସେଇଭଳି ଆଜି ଆମ ରୟାଲ ସୋସିଆଲ ସର୍ଭିସ୍ ସଂଗଠନ ପିଲା ଭାଇମାନେ ଆମର ସବୁ ମିଶିକି ଆଜି ଯେଉଁ ଇଦ୍ ମୁବାରକ ଆଜି ମୁସଲିମ ଭାଇମାନଙ୍କୁ ଆଜି ତାଙ୍କୁ ସରବତ ଦେଇକି ତାଙ୍କର ଏଇ ପବିତ୍ର ଇଦ୍କୁ ଶୁଭେଚ୍ଛା ଜଣାଉଛୁ।
ତ ଏଇଟା କେତେ ଦିନ ହବ ଚାଲିଲା?
ଏଇଟା ଆମର ଦୀର୍ଘ ଆଜି 2 ବର୍ଷ ହେଲା ଚାଲିଲାଣି ଏବଂ ଆଗାମୀ ଦିନ ମଧ୍ୟ ଇଏ ଜାରି ରହିବ।
ତ ଆଗକୁ ଓଡ଼ିଶା ଯୋଉ ଯୁବପିଢ଼ିକୁ କ'ଣ କହିବେ?
ଦେଖନ୍ତୁ, ସମସ୍ତଙ୍କୁ ଗୋଟିଏ କଥା କି ଆମର ଯେତିକ ଭାଇମାନେ ଅଛନ୍ତି, ଯୁବପିଢ଼ି ଭାଇମାନେ, ସମସ୍ତଙ୍କୁ କିଛି ନା କିଛି ସାମାଜିକ କର୍ମରେ ରହିବା ନିହାତି ଆବଶ୍ୟକ। ଏଇ ମୋର ଗୋଟିଏ ବାର୍ତ୍ତା କି ସେଥିପାଇଁ।